ମହାକାଳପଡ଼ା ମଦ କାଉଣ୍ଟର ନିକଟରେ ଫୁଟିଲା ଗୁଳି। ଦୁଇଟି ମୋଟରସାଇକେଲରେ ୫ ଜଣ ଦୁର୍ବୃତ୍ତ ଆସି ୨ ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଲକ୍ଷ୍ମଣ ମଲ୍ଲିକ ଆହତ। ଲକ୍ଷ୍ମଣଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଲକ୍ଷ୍ମଣଙ୍କ ଘର ମାର୍ଶାଘାଇ ଥାନା ଅନ୍ତର୍ଗତ ନେମ୍ବରା ଗାଁରେ। ଏ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହାକାଳପଡ଼ାରେ ଏ ଖବର ଆସୁଛି, ବାଇକ୍ରେ ଆସି ୫ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି ମଦ କାଉଣ୍ଟର ନିକଟରେ। ବିଶେଷ ଭାବରେ ମହାକାଳପଡ଼ା ମଦ କାଉଣ୍ଟର ନିକଟରେ ଫୁଟିଲା ଗୁଳି। ଦୁଇଟି ମୋଟରସାଇକେଲରେ ୫ ଜଣ ଦୁର୍ବୃତ୍ତ ଆସି ୨ ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଲକ୍ଷ୍ମଣ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଲକ୍ଷ୍ମଣଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଲକ୍ଷ୍ମଣଙ୍କ ଘର ମାର୍ଶାଘାଇ ଥାନା ଅନ୍ତର୍ଗତ ନେମ୍ବରା ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୟନମଣି ସାମଲ ଅଛନ୍ତି ଆମ ମହାକାଳପଡ଼ା ରିପୋର୍ଟର। ନୟନମଣି, ଗୁଳିକାଣ୍ଡ ପଛର କ'ଣ କାରଣ? କାହିଁକି ଏ ୫ ଜଣ ବ୍ୟକ୍ତି ଆସି ଗୁଳିମାଡ଼ କଲେ ଲକ୍ଷ୍ମଣ ମଲ୍ଲିକଙ୍କୁ ଏବଂ ୟା ପଛରେ ସେମାନେ ଆଉ କାହାକୁ ଗୁଳିମାଡ଼ କରୁଥିଲେ କି? ଏବଂ ମଦ କାଉଣ୍ଟର ନିକଟରେ ଯେହେତୁ ଘଟିଛି, ସମ୍ଭବତଃ ଇଏ ପୂର୍ବ ବ୍ୟବସାୟିକ ଶତ୍ରୁତା କି?
ଦେଖନ୍ତୁ ଅବିନାଶ, ଗତ କିଛି ଦିନ ହେବ ମହାକାଳପଡ଼ାରେ ଲଗାତାର ଗୁଳିକାଣ୍ଡ ଘଟି ଆସୁଥିଲା। ଆଜି ମଧ୍ୟ ମହାକାଳପଡ଼ା ବ୍ଲକର ଯେଉଁ ଛକ ରହିଛି, ଛକ ନିକଟରେ ଥିବା ମଦ ଦୋକାନ ନିକଟରେ ଗୁଳିକାଣ୍ଡ ଘଟିଛି। ଯାହା ପ୍ରତ୍ୟକ୍ଷ ଦର୍ଶକ ମାନଙ୍କୁ ଶୁଣିବାକୁ ମିଳିଛି ଯେ କିଛି ବାରଡାଙ୍ଗ ପଞ୍ଚାୟତର କିଛି ପାରିବାରିକ ଗଣ୍ଡଗୋଳକୁ ନେଇ ମହାକାଳପଡ଼ା ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ଅଭିଯୋଗ କରିସାରିବା ପରେ ସେମାନେ ଯାଇ ନିକଟରେ ଥିବା ହୋଟେଲ ମଦ ଦୋକାନକୁ ଲାଗିକି ଥିବା ଯୋଉ ହୋଟେଲ ଗୋଟିଏ ରହିଛି, ସେଇ ମଦ ଦୋକାନ ପାଖ ହୋଟେଲରେ ସେମାନେ ଖାଇଥିଲେ। ଖାଇସାରିବା ପରେ ସେମାନେ ସେ ବାହାରେ ଯେତେବେଳେ ଛିଡା ହେଇଥିଲେ, ଦୁଇଟି ମୋଟର ସାଇକେଲ, ଗୋଟେ ବୁଲେଟ ଏବଂ ଗୋଟିଏ ଏଫଜେଡ ଗାଡିରେ ୫ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ବାହାରେ ଯୋଉ ବାରିଡାଙ୍ଗ ଅଞ୍ଚଳର ଯୋଉ ପିଲାମାନେ ଖାଇ ଛିଡା ହୋଇଥିଲେ, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପିଲା ନାଁରେ ଖୋଜିଥିଲେ ଏବଂ ଖୋଜିବା ଫଳରେ ତାଙ୍କ ଭିତରେ ଛୋଟିଆ ମୋଟିଆ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ୨ ରାଉଣ୍ଡ ଗୁଳି ଚଲେଇଥିଲେ। ସେଇ ୨ ରାଉଣ୍ଡ ଗୁଳି ଚଲେଇବା ଭିତରେ ଯିଏ ଆଗରେ ଥିଲେ ସେ ବସି ପଡିଥିଲେ। ତାଙ୍କ ପଛରେ ଥିବା ଯୋଉ ଲକ୍ଷ୍ମଣ ମଲ୍ଲିକ, ଯାହାଙ୍କ ଘର ହଉଛି ମାର୍ଶାଘାଇ ବ୍ଲକର କୁହୁଡି ଗ୍ରାମରେ, ତାଙ୍କର ଡାହାଣ ପାଦରେ ଗୁଳି ଲାଗିଥିଲା
ଏବଂ ସେ ଆହତ ହୋଇଥିଲେ। ଠିକ୍ ଅଛି, ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ମହାକାଳପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ନୟନମଣି ଆପଣଙ୍କ ସୂଚନା ପାଇଁ।